ବାପା ମାଙ୍କ ସହ ଏପରି କରନ୍ତି ଅନୁଭବ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୁପରଷ୍ଟାର ଅନୁଭବ ମହାନ୍ତି ଜନ୍ମ ତାଙ୍କର 1981 ମସିହା ଡିସେମ୍ବର 24ରେ କଟକଠାରେ ହୋଇଥିଲା ତାଙ୍କର ଜନ୍ମ। ସେ ପ୍ରଥମେ ଆଲବମରେ ନାୟକ ଭାବରେ ନଜର ଆସିଥିଲେ। ସେ ଆଲବମରେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ଅନେକ ଗୁଡ଼ିଏ ଆଲବମ ସେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ତାପରେ ସେ ସିନେମା ଜଗତରେ ଏଣ୍ଟ୍ରି କରିଥିଲେ। I love you ଥିଲା ତାଙ୍କର ଡେବ୍ୟୁ ଫିଲ୍ମ, ଯାହାକି ସୁପର ଡୁପର ହିଟ୍ ହୋଇଥିଲା ଏବଂ ଏହି ଫିଲ୍ମଟି 2004ରେ ରିଲିଜ ହୋଇଥିଲା। ତାପରେ ସେହି 2004ରେ ପୁଣି ତାଙ୍କର ଆଉ ଏକ ନୂଆ ଫିଲ୍ମ ରିଲିଜ ହୋଇଥିଲା, ଯାହାର ନାମ ହେଉଛି ସାଥିରେ। ଆଉ ତାପରେ ସେ ଘରେ ଘରେ ପାଲଟି ଯାଇଥିଲେ ଜଣେ ଲୋକପ୍ରିୟ ଅଭିନେତା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ସୁପରହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ତାଙ୍କ ଦର୍ଶକମାନଙ୍କୁ। ଆଉ ଏହି ଫିଲ୍ମ ଚାଲୁଥିବା ସମୟରେ ଅନୁଭବ ମହାନ୍ତି ପଡ଼ିଥିଲେ ପ୍ରେମରେ। ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସମୟରେ ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ ଓ ବିବାହ ମଧ୍ୟ କରିଥିଲେ। ତେବେ ବିବାହର କିଛି ଦିନ ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ 2020 ପରଠାରୁ ତାଙ୍କର ଦାମ୍ପତ୍ୟ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏବେ ଦୁହେଁ ଅଲଗା ରହୁଛନ୍ତି। ତାଙ୍କର କେସ୍ ଏବେ ବି ଚାଲିଛି କୋର୍ଟରେ। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଅନୁଭବ ତାଙ୍କ ମାଙ୍କର ସେବା କରୁଛନ୍ତି, ଅର୍ଥାତ୍ ତାଙ୍କ ମାଙ୍କର ଗୋଡ଼ ଘଷି ଦେଉଛନ୍ତି। ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଖୁସି ହେଉଛନ୍ତି ଓ ତାଙ୍କ ମା ବାପାଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ସମ୍ମାନ ଜଣାଉଛନ୍ତି। ତା ସହିତ ତାଙ୍କୁ ଅନେକ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଅନୁଭବ ମହାନ୍ତି ଖୁବ୍ ଉନ୍ନତି କରନ୍ତୁ, ସେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହୁ। Bureau report, office reporter.